ଲକଡାଉନରେ ନାଲିପାଣି ଦ୍ୱନ୍ଦ୍ୱ। ରାଜ୍ୟରେ ମଦଦୋକାନ ଖୋଲିବ ନା ନାହିଁ? କରୋନା ସଂକ୍ରମଣଠୁ ଅଧିକ ଏବେ ମଦର ଚର୍ଚ୍ଚା। ଏଭଳି ସ୍ଥିତିରେ ରାଜ୍ୟ ସରକାରଙ୍କ କୋର୍ଟକୁ ବଲ୍ ଫିଙ୍ଗିଛି ରାଜ୍ୟ ମଦ ବ୍ୟବସାୟୀ ସଂଘ। କହିଛି, ମଦଦୋକାନ ଖୋଲିବା ନ ଖୋଲିବା ନିଷ୍ପତ୍ତି ରାଜ୍ୟ ସରକାରଙ୍କର। ଲକଡାଉନ ବେଳେ ମଦଦୋକାନ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଥିଲୁ, ମାତ୍ର ରାଜ୍ୟ ସରକାର ଯଦି ଚାହିଁବେ ମଦଦୋକାନ ଖୋଲା ରହିବ। ଅବକାରୀ ବିଭାଗ ବି ଜିଲ୍ଲା ପ୍ରଶାସନ ଉପରେ ନିଷ୍ପତ୍ତି ଛାଡ଼ିଛି। ତେବେ ମାର୍ଚ୍ଚ 23 ପରଠାରୁ ଦୋକାନୀମାନଙ୍କର ଷ୍ଟକ୍ ଯାଞ୍ଚ କରାଯିବ। ନିର୍ଦ୍ଦିଷ୍ଟ ଅଭିଯୋଗ ଆସିଲେ ବିଭାଗ ତଦନ୍ତ କରିବ।
ସମସ୍ତଙ୍କ ମନରେ ଗୋଟେ ଆଶଙ୍କା ହେଉଛି କି ହୁଏତ ଦିନେ ଦୁଇ ଦିନ ପରେ ପୁଣି କାଳେ ଦୋକାନ ବନ୍ଦ ହେଇଯିବ। ତେଣୁକରି ମୋର କହିବା କଥା ହେଲା, ସରକାର ଯଦି ଖୋଲୁଛନ୍ତି ତାହେଲେ ଜନସାଧାରଣଙ୍କୁ ଆଶ୍ୱସ୍ତ ଦିଅନ୍ତୁ ଯେ ନାଇଁ, ଦୋକାନ ଆଉ ବନ୍ଦ ହେବନି। ସେ ଆଶଙ୍କା ଭିତରେ ଏଇସବୁ ବିଶୃଙ୍ଖଳା ସୃଷ୍ଟି ହେଉଛି। କିନ୍ତୁ ବର୍ତ୍ତମାନ ଯାହା ସରକାରଙ୍କ ଉପରେ ନିର୍ଭର କରିବ, ସରକାର ଯାହା କରିବେ ଆମେ ସେଥିରେ ରାଜି।
ସେଲ୍ ଯୋଉ ଇଏଟା ରେଜିଷ୍ଟର ସେଟା ଯାଞ୍ଚ হবে କି?
ହଁ, ଯାଞ୍ଚ କରାଯିବ। ସ୍ପେସିଫିକ୍ କେସ୍ ଯଦି ସେମିତି କିଛି ଆସିବ, ନଜରକୁ ଆସିଲେ ତା ଉପରେ ଆକ୍ସନ୍ ନିଆହେବ, ଡିପାର୍ଟମେଣ୍ଟାଲ ଆକ୍ସନ୍ ହେବ।
ସେପଟେ ଦିଲ୍ଲୀରେ ମଦର ମୋହ ଆଗରେ ଫିକା ପଡ଼ିଛି ଭୂତାଣୁ ସଂକ୍ରମଣ ଭୟ। ସ୍ଥିତି ଏଭଳି ହେଲା ଯେ ଲୋକେ ଭୁଲିଗଲେ ସାମାଜିକ ଦୂରତା। ଲାଗିଲା କିଲୋମିଟର କିଲୋମିଟରର ଲମ୍ବା ଲାଇନ୍। ଏପରିକି ମଦୁଆଙ୍କୁ ଦେଶ ଅର୍ଥନୀତିର ମେରୁଦଣ୍ଡ ଭାବରେ ଅଭିହିତ କରିବାକୁ ପଛାଇଲେନି ଲୋକ। ଫୁଲ ବର୍ଷା କରି ମଦୁଆଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଥିବା ମଧ୍ୟ ଦେଖିବାକୁ ମିଳିଲା। ମଦ ଉପରେ ଦିଲ୍ଲୀ ସରକାର ଲଗାଇଥିବା ଅତିରିକ୍ତ 70 ପ୍ରତିଶତର ଟିକସକୁ ଦେବା ପାଇଁ ଦାନ ବୋଲି କହିଛନ୍ତି ମଦୁଆ।
70% टैक्स बढ़ने का किसी को कोई गम नहीं है। ये एक देश के लिए हमारी तरफ से एक डोनेशन है, एक दान है और एक बहुत बड़ी इस समस्या के दौर पर हमारा साथ है। लेकिन व्यवस्था को सर, मैं ये फिर पूछना चाहता हूं आपके चैनल के माध्यम से, आप दोषारोपित कर रहे हैं, लेकिन व्यवस्था को बनाएगा कौन?
ଲକଡାଉନ ତୃତୀୟ ପର୍ଯ୍ୟାୟରେ ବିଭିନ୍ନ କ୍ଷେତ୍ରରେ କଟକଣା କୋହଳ କରିଛନ୍ତି କେନ୍ଦ୍ର ସରକାର। କିନ୍ତୁ ଏସବୁ ମଧ୍ୟରେ ମଦର ରହିଛି ହାଇ ଡିମାଣ୍ଡ। ମାତ୍ର କଟକଣା ରକ୍ଷା ହେଉନଥିବାରୁ ସଂକ୍ରମଣ ଭୟକୁ ଏଡ଼ାଇ ଦିଆଯାଇ ନପାରେ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଚିନ୍ମୟ ମହାପାତ୍ର ଓ ଅରୁଣ ସାହୁ, ନନ୍ଦିଘୋଷ ଟିଭି।